କଟକ ଜିଲ୍ଲାରେ ଆଜି ରାତି 9ଟାରୁ ଲକଡାଉନ୍ ଲାଗୁ ହେବ। ରାଜ୍ୟ ସରକାର ଗତକାଲି ଏନେଇ ଘୋଷଣା କରିଥିଲେ। ଲକଡାଉନ୍ ପୁଣି ଥରେ ଫେରୁଥିବାରୁ ଆଜି ସକାଳୁ ସହର ରାସ୍ତାଘାଟରେ ଭିଡ଼ ଦେଖିବାକୁ ମିଳିଛି। ଲକଡାଉନ୍ ପୂର୍ବରୁ ଲୋକମାନେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ କିଣିବା ପାଇଁ ଭିଡ଼ ଜମାଇଛନ୍ତି। ଲକଡାଉନ୍ ସମୟରେ ଗ୍ରୋସରୀ, ପନିପରିବା ଦୋକାନ ସକାଳ 6ଟାରୁ ଅପରାହ୍ନ 1 ପର୍ଯ୍ୟନ୍ତ ଖୋଲା ରହିବ। ଆମେ ଆପଣଙ୍କୁ କଟକ ବାଦାମବାଡ଼ିକୁ ନେଇଯାଉଛୁ, ସେଠି ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ନଭେଶ, ଆଜି ରାତି 9ଟାରୁ ଲାଗୁ ହୋଇଯିବ ଲକଡାଉନ୍, ତ ତା ପୂର୍ବରୁ ବାଦାମବାଡ଼ିରେ କେମିତି ଦେଖୁଛନ୍ତି ଚିତ୍ର?
ଦେଖନ୍ତୁ, ସବୁଠୁ ବଡ଼ କଥା ଶକ୍ତିଶାଳୀ ରହୁଛି, ଆସନ୍ତାକାଲିଠାରୁ ରାଜ୍ୟରେ ଘରୋଇ ବସ୍ ଗଡ଼ିବ ନାହିଁ, ଏକଥା ସ୍ପଷ୍ଟ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଯାହାଫଳରେ କି ଆଜି ସକାଳୁ ପୂର୍ବଦିନ ଅପେକ୍ଷା ଟିକେ ଭିଡ଼ ଅଧିକା ଦେଖିବାକୁ ମିଳୁଛି। ଲୋକମାନେ ତରବର ଭାବେ ନିଜ ନିଜର ଗନ୍ତବ୍ୟସ୍ଥଳକୁ ଯିବାକୁ ଆରମ୍ଭ କରିଛନ୍ତି। ଏବଂ ଯଦି ଆମେ ପୁଣି ଥରେ ଆସନ୍ତାକାଲି ରାଜ୍ୟରେ ବସ୍ ଗଡ଼ିବା କଥା କହିବା, ତେବେ ଏକଥା ସ୍ପଷ୍ଟ କରିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଦେବେନ୍ଦ୍ର ସାହୁ। ତାଙ୍କ ସହିତ ଯାହା ଆମେ ଆଲୋଚନା କରିଥିଲୁ, ସେ ଗୋଟେ କଥା କହିଛନ୍ତି ଯେ ବର୍ତ୍ତମାନ ଯେତିକି ଷ୍ଟ୍ରେନ୍ଥ ରହିଛି ରାଜ୍ୟରେ ବସ୍ର, ତାର 10% ବର୍ତ୍ତମାନ ଚାଲୁଛି। କିନ୍ତୁ ଆସନ୍ତାକାଲିଠାରୁ ଯେଉଁ ଲକଡାଉନ୍ କରାଯିବ ଚାରୋଟି ଜିଲ୍ଲାରେ, ଯାହାଫଳରେ କି ବସ୍ ଗଡ଼ିବା ସମ୍ଭବ ନୁହଁ, ତେଣୁ ଆସନ୍ତାକାଲି ପ୍ରାୟତଃ ଗଡ଼ି ନପାରେ, ଏକଥା ସେ ସ୍ପଷ୍ଟ ଭାବେ କହିଛନ୍ତି। ତେଣୁ ପରୋକ୍ଷ ଭାବରେ ଯାହା ସୂଚନା ତାଙ୍କ ପାଖରୁ ମିଳିଛି ଯେ ପ୍ରାୟତଃ ଗଡ଼ିବ ନାହିଁ ବସ୍। ଏବଂ ମୁଖ୍ୟ ଯେଉଁ ରୁଟ୍ ଗୁଡ଼ିକ ରହିଛି, ଯାଜପୁର, ଯଦି ବ୍ରହ୍ମପୁର ଏବଂ ଭୁବନେଶ୍ୱର, କଟକ, ଏଇ ଚାରୋଟି ରୁଟ୍ରେ ହିଁ ମୁଖ୍ୟତଃ ବସ୍ ଚଳାଚଳ କରିଥାଏ। ଯଦି ଏଠି ଲୋକ ବସ୍ ଷ୍ଟାଣ୍ଡକୁ ନ ଆସିବେ, ଘରୁ ନ ବାହାରିବେ, ତେବେ ଯାତ୍ରୀଙ୍କୁ ନେଇକି ବସ୍ କେତେ ଦିନ ବି ଯାଇପାରିବ? କାରଣ ଦିନେ ଦୁଇ ଦିନ କଥା ନୁହେଁ, ଯେହେତୁ ପୁରା 14 ଦିନ ପର୍ଯ୍ୟନ୍ତ ଏଇ ଲକଡାଉନ୍ ରହିବ। ତେଣୁ ନିହାତି ଏବେ ଚିନ୍ତା ଯାତ୍ରୀମାନଙ୍କ ପାଇଁ ବହୁତ ବଢ଼ିବ। ୟା ସହିତ ଯେଉଁ ରହିଛନ୍ତି ପଥଚାରୀ, ଯେଉଁମାନେ କି ବସ୍ରେ କୌଣସି ସ୍ଥାନକୁ ଯିବାକୁ ଚାହୁଁଛନ୍ତି। ଅବଶ୍ୟ ରାଜ୍ୟ ସରକାର ସ୍ପଷ୍ଟ କରିସାରିଛନ୍ତି ଯେ ଘରୁ ବସ୍ ଷ୍ଟାଣ୍ଡ ଏବଂ ଘରୁ ଷ୍ଟେସନ, ଘରୁ ଏୟାରପୋର୍ଟକୁ ଗାଡ଼ି ଚଳାଚଳ କରିପାରିବ ବା ଦୁଇ ଚକିଆ ଯାନରେ ବା ଚାରି ଚକିଆ ଯାନରେ ସେମାନେ ଆସିପାରିବେ, ୱିଥ୍ ପରମିସନ୍ ଆସିପାରିବେ। କିନ୍ତୁ ବର୍ତ୍ତମାନ ଯାହା ସ୍ଥିତି ରହିଛି, ବସ୍ ମାଲିକ ସଂଘର ପ୍ରତିକ୍ରିୟା ପରେ ଯେ ଲୋକେ ଘରୁ ବାହାରି ପାରିବେ ନାହିଁ, ତେଣୁ ବସ୍ ବି ସେମାନେ କାହିଁକି ଚଲାଇବେ? ତେଣୁ ଏଇଭଳି ସ୍ଥିତିରେ ବର୍ତ୍ତମାନ ରହିଛି ରାଜ୍ୟର ଘରୋଇ ବସ୍ ସେବା। ଆସନ୍ତାକାଲି ଯାହା ଠପ୍ ହେବାକୁ ଯାଉଛି, ଯାହା ତାଙ୍କର ଦେବେନ୍ଦ୍ର ସାହୁଙ୍କ ପ୍ରତିକ୍ରିୟାରୁ ଗୋଟେ କଥା ସ୍ପଷ୍ଟ ଭାବେ ସାମ୍ନାକୁ ଆସୁଛି। ଶକ୍ତି ସାଇ।
ଧନ୍ୟବାଦ ନଭେଶ ସୂଚନା ପାଇଁ। ନଭେଶ ମହାନ୍ତି ଆମ ପ୍ରତିନିଧି କଟକ ବାଦାମବାଡ଼ିରୁ ବସ୍ ଚଳାଚଳର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ଗୋଟେ ପଟେ ଆସନ୍ତାକାଲିଠାରୁ ଘରୋଇ ବସ୍ ଗଡ଼ିବ ନାହିଁ ବୋଲି ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଉଥିବା ବେଳେ ଆଜି କିନ୍ତୁ ଯେହେତୁ ଆସନ୍ତାକାଲି ଲକଡାଉନ୍ ରହୁଛି, ଆଜି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ ଲୋକମାନଙ୍କର କିଛିଟା ଭିଡ଼ ବଢ଼ିଛି ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ। ଆପଣ ଦେଖୁଥିଲେ ତାର ସିଧା ଚିତ୍ର।